କେଜାଣି ଛୋଟ ଥିଲି, ଭଲ ଥିଲି, ଖାଉଥିଲି, ପଢୁଥିଲି ଆଉ ବୁଲୁଥିଲି। ଦୁନିଆ କ'ଣ ବୁଝିନଥିଲି। ଦାୟିତ୍ୱ, ରାଗ, ଈର୍ଷା, ଗର୍ବ, ଅହଙ୍କାର କିଛି ବି ଜାଣିନଥିଲି। ଛୋଟବେଳେ ଦିନକୁ 7 ଥର ଖାଇଲେ ବି ପେଟ ପୁରୁନଥିଲା, କିନ୍ତୁ ଏବେ ଦିନକୁ 3 ଥର ଖାଇବାକୁ ବି ପାଖରେ ସମୟ ନାହିଁ। ଆଉ ଆଜି ଆଗକୁ ପାଦ ବଢ଼େଇବାକୁ ହେଲେ 100 ଥର ଭାବିବାକୁ ପଡୁଛି। ଦାୟିତ୍ୱ, କର୍ତ୍ତବ୍ୟ, କର୍ମ ସତେ ଯେମିତି ମୁଣ୍ଡ ଉପରେ ଏକ ବିରାଟ ବୋଝ ହୋଇ ଛିଡ଼ା ହେଲାଣି। ଯେତେବେଳେ ଏକା ଲାଗୁଛି, ସେତେବେଳେ ପିଲାଦିନର କଥା ବହୁତ ମନେ ପଡୁଛି। ଭାବିବାକୁ ବାଧ୍ୟ ହେଉଛି, ପିଲାଦିନର ସ୍ମୃତି ନିଆରା ଥିଲା। ରେ ସମୟ, ତୁ ଟିକେ ପଛକୁ ଫେରିଯାଆନ୍ତୁନି, ମୋ ପିଲାଦିନର ସ୍ମୃତିକୁ ଟିକେ ମୋତେ ପୁଣି ଥରେ ଫେରି ଦିଅନ୍ତୁନି। ତଥାପି ଏମିତି ଅନେକ ପ୍ରଶ୍ନ ଯେତେବେଳେ ମନ ଭିତରେ ଉଙ୍କି ମାରୁଛି, ପୁଣି ଭାବିବାକୁ ବାଧ୍ୟ ହେଉଛି। ମୁଁ ଜାଣିଛି ସମୟ କେବେ ହେଲେ ଆଉ ପଛକୁ ଫେରିବନି। ମୋ ପୁରା ପିଲାଦିନର ସ୍ମୃତିକୁ ନେଇକି ପୁଣି ଆଗକୁ ବଢ଼ିବାକୁ ପଡ଼ିବ। ପଛକୁ କିଏ ଦେଖିଛି? ଯେତେବେଳେ ସ୍ମୃତି ମନେ ପଡୁଛି, ସେତେବେଳେ ସେ ସ୍ମୃତିକୁ ନେଇକି ପୁଣି ଆଗକୁ ଫେରିବି, ପୁଣି ଆଗକୁ ବଢ଼ିବି।
ବୟସକୁ ମୋର ନେଲୋ ଚୋରେଇ।